ଉଠିଛି କଟକଣା, ସଜବାଜ ହେଉଛନ୍ତି ମତ୍ସ୍ୟଜୀବୀ। ନିଜର ଜାଲ, ଡଙ୍ଗା, ବୋଟ୍ଗୁଡ଼ିକୁ ମରାମତି କରି ସମୁଦ୍ରକୁ ମାଛ ମାରିବାକୁ ପ୍ରସ୍ତୁତି ଚଳାଇଥିବା ବେଳେ ଅନ୍ୟପଟେ ମାଲିକମାନଙ୍କ ତରଫରୁ ଚାଲିଛି ବରୁଣ ଦେବ ଓ ମା ଗଙ୍ଗା ଦେବୀଙ୍କୁ ଆବାହନ। 3 ଦିନ ଧରି ମାଛଧରା ବନ୍ଦରରେ ମନ୍ତ୍ରପାଠ ଓ ହୋମ ଯଜ୍ଞ, ବ୍ରାହ୍ମଣଙ୍କ ବେଦ ପାଠରେ ପ୍ରକମ୍ପିତ ହେଉଛି ପାରାଦୀପ ନେହେରୁ ବଙ୍ଗଳା ମାଛଧରା ବନ୍ଦର। ସମୁଦ୍ର ମଧ୍ୟରେ ଭଲ ମାଛ ଧରିବା ସହିତ କିପରି ମତ୍ସ୍ୟ ଶିଳ୍ପର ଉନ୍ନତି ହେବ, ଏନେଇ ସମସ୍ତ ମାଲିକମାନେ ଚଳାଇଛନ୍ତି ପ୍ରସ୍ତୁତି।
ମତ୍ସ୍ୟଜୀବୀମାନେ ତାର ଶୁଭ କାର୍ଯ୍ୟ ଆରମ୍ଭ କରିବା ପାଇଁ ବା ନିଜର ବଣିଜକୁ ଆରମ୍ଭ କରିବା ପାଇଁ ଏଇ 3 ଦିନ ଧରି ରଜ ପୂର୍ବରୁ 3 ଦିନ ଯଜ୍ଞଟିଏ କରି ନିଜ ନିଜର ଉନ୍ନତି ପାଇଁ, ଆର୍ଥିକ ବିକାଶ ପାଇଁ ବା କେମିତି ଅଧିକରୁ ଅଧିକ ମତ୍ସ୍ୟ ଉତ୍ପାଦନ ହୋଇପାରିବ, ତାକୁ ଆଧାର କରି ଯଜ୍ଞ ଭଗବାନଙ୍କ ପାଖରେ ଏକ ବିଶେଷ ସଂକଳ୍ପ କରି ଯଜ୍ଞଟିଏ ରଚନା କରିଥାନ୍ତି। ଆହୁତିରେ ସମସ୍ତେ ଭାଗ ନେଇ ନିଜ ନିଜର ହିତ ସାଧନ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଥାନ୍ତି।
ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ତରଫରୁ ବଙ୍ଗୋପସାଗରରେ ମତ୍ସ୍ୟ ବଂଶ ବୃଦ୍ଧି ପାଇଁ ଏପ୍ରିଲ 14ରୁ ଜୁନ୍ 14 2 ମାସ ଧରି ସମୁଦ୍ର ମଧ୍ୟରେ ମାଛ ଧରିବା ଉପରେ କଟକଣା ଲାଗିଥାଏ। କଟକଣା ଅବଧି ପୂରଣ ହେବା ପର୍ଯ୍ୟନ୍ତ ସମସ୍ତ ବୋଟ୍ ମାଲିକ ଓ ଡଙ୍ଗା ମାଲିକମାନେ ନିଜ ନିଜର ଯନ୍ତ୍ରଚାଳିତ ବୋଟ୍ଗୁଡ଼ିକୁ ମରାମତି କରିବା ସହିତ 2 ମାସ ଧରି ମତ୍ସ୍ୟ ଶିଳ୍ପରେ କାର୍ଯ୍ୟ କରୁଥିବା କର୍ମଚାରୀମାନେ ନିଜ ପରିବାର ସହିତ ସମୟ କାଟି ଜୁନ୍ 14 ତାରିଖ ପୂର୍ବରୁ ଫେରିଆସିଥାନ୍ତି। ତେବେ ଚଳିତ ବର୍ଷ ଭଲ ମାଛ ହେବା ନେଇ ଉଭୟ ବୋଟ୍ ମାଲିକ ଓ ମତ୍ସ୍ୟଜୀବୀମାନେ ଆଶା ରଖିଥିବା ବେଳେ କିଭଳି ସମସ୍ତ ମତ୍ସ୍ୟଜୀବୀ ଓ ବୋଟ୍ ମାଲିକମାନଙ୍କ ମଙ୍ଗଳ ହେବ, ଏନେଇ ପୂଜାର୍ଚ୍ଚନା ଶେଷ ହୋଇଛି।
ଭଲ ଆଶା ମାଛ ହେବ ବୋଲି ତ ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ସବୁବେଳେ ମାନେ ଆଶାବାଦୀ ଅଛୁ ପ୍ରଭୁଙ୍କ ଉପରେ। ପ୍ରଭୁ ଯଦି ଆମକୁ ମତ୍ସ୍ୟଜୀବୀମାନଙ୍କ ଉପରେ ଆଶୀର୍ବାଦ ଢାଳିଦେବେ ବୋଲି ଆମର ଆଶା ଏବଂ ମାଛ ଭଲ ହେବ ବୋଲି ନିଶ୍ଚିତ ଭାବେ ଆମେ ଆଶା ରଖୁଛୁ।
ପାରାଦୀପ ମାଛଧରା ବନ୍ଦର ଭାରତବର୍ଷରେ ରହିଥିବା ପ୍ରମୁଖ ମାଛଧରା ବନ୍ଦର ମଧ୍ୟରେ ଅନ୍ୟତମ। ତେବେ ଭାରତବର୍ଷର ବିଭିନ୍ନ ମାଛଧରା ବନ୍ଦରଗୁଡ଼ିକରେ ସରକାରଙ୍କ ତରଫରୁ ମତ୍ସ୍ୟଜୀବୀ ଓ ବୋଟ୍ ମାଲିକମାନଙ୍କୁ ଡିଜେଲ ସବସିଡି ପ୍ରଦାନ କରାଯାଉଥିବା ସମୟରେ ଏଥିରୁ ପାରାଦୀପ ମତ୍ସ୍ୟ ଶିଳ୍ପ ବଞ୍ଚିତ ହେଉଛି, ଯାହାକୁ ନେଇ ପାରାଦୀପର ମତ୍ସ୍ୟ ଶିଳ୍ପ ଦୁର୍ଦ୍ଦିନରେ ଗତି କରୁଥିବା ବେଳେ ପାରାଦୀପ ମତ୍ସ୍ୟ ଶିଳ୍ପ ପାଇଁ ପ୍ରମୁଖ ସମସ୍ୟା ପାଲଟିଛି। ଆଗାମୀ ଦିନରେ ଓଡ଼ିଶାର ନୂତନ ସରକାର ମତ୍ସ୍ୟଜୀବୀମାନଙ୍କ ସମସ୍ୟାର ସମାଧାନ ଦିଗରେ କାର୍ଯ୍ୟ କରିବେ ବୋଲି କହିଛନ୍ତି ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘର ସଭାପତି ଶ୍ରୀକାନ୍ତ ପରିଡ଼ା।
ସମୁଦ୍ର ଭିତରେ ମାଛ ହେବା ଦରକାର। ମାଛ ହେଲେ ହିଁ ଆମ ମତ୍ସ୍ୟଜୀବୀମାନେ ଦୁଇ ପଇସା ରୋଜଗାର କରିପାରିବେ ବା ଇଏ ଟ୍ରଲର ମାଲିକ ଯିଏ କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ଟ୍ରଲରକୁ ସମୁଦ୍ରକୁ ପଠାଉଛି ବା ଯେଉଁ ମତ୍ସ୍ୟଜୀବୀମାନେ ନିଜ ଜୀବନକୁ ପାଣି ଛଡ଼େଇକି ଏ ବାତ୍ୟା ବନ୍ୟାରେ ସମୁଦ୍ର ଭିତରେ ଫିସିଂ କରୁଛନ୍ତି, ତ ସେମାନେ ତାର ମାନେ ସେ ଦୁଇ ପଇସା ରୋଜଗାର କରିପାରିବେ। ତ ଗଭର୍ଣ୍ଣମେଣ୍ଟ ପାଖରେ ଏତିକି ରିକ୍ୱେଷ୍ଟ କି ଡିଜେଲ ଉପରେ ନିହାତି ସବସିଡ଼ି ଦେବା ଦରକାର। ଯେତକ ବର୍ଜ୍ୟବସ୍ତୁ ପାଣି ଛଡ଼ା ହେଉଛି ଇଣ୍ଡଷ୍ଟ୍ରିରୁ, ସେଇଟା ବନ୍ଦ ହେବା ଦରକାର। ସେ ପାଣିକୁ ଟ୍ରିଟମେଣ୍ଟ କରି ଛାଡ଼ିବା ଦରକାର।
ବହୁତ ଆଶାବାଦୀ ଅଛି, ଯେହେତୁ 2 ମାସ କାଳ ବନ୍ଦ ଥିଲା। ଆମେ କ'ଣ, ଆମ ଷ୍ଟାଫ୍ ମାନେ ଆମ ତ ଆହୁରି ଆଶାବାଦୀ ଅଛନ୍ତି। 2 ମାସ ଯାକ ଗାଁରୁ ବୁଲି ବୁଲି ଆସନ୍ତି, ବହୁତ ଅଭାବର ଅନାଟନ ଅଛନ୍ତି। କେମିତି ମାଛ ଦୁଇ ପଇସା ମାଛ ମାରିଲେ ମାଲିକର ସୁବିଧା ହେବ, ତାଙ୍କର ବି ସୁବିଧାଜନକ ହେଇପାରିବ।
2 ମାସର କଟକଣା ପରେ ଆଜି ସମୁଦ୍ରକୁ ମାଛ ଧରିବା ପାଇଁ ବୋଟ୍କୁ ଓହ୍ଲାଇଛନ୍ତି ମତ୍ସ୍ୟଜୀବୀ। ପାରାଦୀପ ମତ୍ସ୍ୟଶିଳ୍ପ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ 15 ଲକ୍ଷ ପରିବାରର ଭାତ ହାଣ୍ଡି ପାଲଟିଥିବା ବେଳେ ଚଳିତ ବର୍ଷ ଭଲ ମାଛ ହେବା ସହିତ ଓଡ଼ିଶାର ନୂତନ ସରକାର ମତ୍ସ୍ୟଜୀବୀମାନଙ୍କ ମୁହଁରେ ହସ ଫେରାଇ ଆଣିବାକୁ ଆଶା ପୋଷଣ କରିଛନ୍ତି ବୋଟ୍ ମାଲିକ ଓ ମତ୍ସ୍ୟଜୀବୀମାନେ। ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।